ଶିମିଳିପାଳ ବାଘ ବଂଶବୃଦ୍ଧି ଅଭିଯାନରେ ବଡ଼ ସଫଳତା। ମା ସାଜିଲା ମହାରାଷ୍ଟ୍ରର ବାଘୁଣୀ ଜିନ୍ନତ, ଜନ୍ମ ଦେଲା ୪ ସନ୍ତାନ। ଟ୍ରାପ୍ କ୍ୟାମେରାରେ କଏଦ ହେଲା ବିରଳ ଦୃଶ୍ୟ। ଶିମିଳିପାଳର ଘଞ୍ଚ ଜଙ୍ଗଲରେ ୪ କୁନି ଅତିଥି। ପାଟିରେ ନବଜାତ ଶିଶୁଙ୍କୁ ଧରି ଘୁରି ବୁଲୁଛି ମା ବାଘୁଣୀ ଜିନ୍ନତ। ଶାବକଙ୍କ ବୟସ ପ୍ରାୟ 21 ଦିନ ହେବ। ଏବେ ସୁଦ୍ଧା ସେମାନଙ୍କର ଆଖି ଫିଟିନି। ଏ ଚିତ୍ର ଗତ ମେ ମାସ 28 ତାରିଖର। ବନ ବିଭାଗ ଲଗାଇଥିବା କ୍ୟାମେରା ଟ୍ରାପ୍ରେ କଏଦ ହୋଇଛି ଜିନ୍ନତ ଓ ଛୁଆଗୁଡ଼ିକର ଫଟୋ। ୪ ନୂଆ ଅତିଥିଙ୍କ ଆଗମନ ପରେ ଶିମିଳିପାଳ କର୍ତ୍ତୃପକ୍ଷ ବେଶ୍ ତତ୍ପର। ବାଘୁଣୀ ଓ ତାର ଛୁଆମାନେ ରହୁଥିବା ସମ୍ପୃକ୍ତ ଅଞ୍ଚଳକୁ ସମ୍ପୂର୍ଣ୍ଣ ସୁରକ୍ଷିତ ରଖାଯାଇଛି। ପାଟ୍ରୋଲିଂ ବ୍ୟବସ୍ଥାକୁ ଅଧିକ ଜୋରଦାର କରିଛନ୍ତି ବନକର୍ମୀ। ବାଘୁଣୀ ଓ ଶାବକମାନେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ଏବଂ ସେମାନଙ୍କ ଉପରେ କଡ଼ା ନଜର ରଖାଯାଇଥିବା କୁହାଯାଇଛି।
RCCF କାଲି ଆମକୁ ରିପୋର୍ଟ ଦେଇଛନ୍ତି, 20 ଦିନ ହେଲା 4ଟା ଛୁଆକୁ ସେ ଜନ୍ମ ଦେଇଛନ୍ତି। ବର୍ତ୍ତମାନ ଛୁଆମାନେ ବି ଆମର GPS ଟ୍ରାକିଂରେ ଅଛନ୍ତି, ସୁରକ୍ଷିତ ଅଛନ୍ତି ଏବଂ ମା ମଧ୍ୟ ସୁସ୍ଥରେ ଅଛନ୍ତି। ସେଇଟା ଆମ ପାଇଁ ବଡ଼ ଖବର।
2024 ନଭେମ୍ବରରେ ମହାରାଷ୍ଟ୍ରର ଟାଡୋବା ଅନ୍ଧାରୀ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପରୁ ଏଠାକୁ ଆସିଥିଲା ଜିନ୍ନତ। ସେତେବେଳେ ତାର ବୟସ ଥିଲା ମାତ୍ର 2.5 ବର୍ଷ। ଶିମିଳିପାଳରେ ବଢୁଥିବା ମେଲାନିଷ୍ଟିକ୍ ଅର୍ଥାତ୍ କଳା ବାଘ ବଂଶବୃଦ୍ଧି ଯୋଗୁଁ ଜିନ୍ଗତ ସମସ୍ୟା ଦୂର କରିବାକୁ ଆରମ୍ଭ ହୋଇଥିଲା ଅଭିଯାନ। ବାହାର ରାଜ୍ୟରୁ ଆସିଥିଲା ମାଇ ବାଘ। ଏବେ ଜିନ୍ନତର ପିଲାମାନେ ପୂର୍ବପରି ହଳଦିଆ ଏବଂ ଦେହରେ କଳା ପଟି ଥିବାରୁ ମିଶନ ସଫଳ ହୋଇଛି ବୋଲି କୁହାଯାଉଛି। ଏଥିସହ ଅଭୟାରଣ୍ୟରେ ବାଘ ବଂଶବୃଦ୍ଧି ଓ ସୁରକ୍ଷା ପାଇଁ ଏକ ସୁସ୍ଥ ବାତାବରଣ ସୃଷ୍ଟି ହୋଇଛି।
ଶିମିଳିପାଳର ଭବିଷ୍ୟତ ପାଇଁ ଦେଖି ତ ଅଣା ହେଇଥିଲା। ତେଣୁ ଏଇଟା ଯେ ବାଟ ଫିଟିଲା, ଏଇ ପ୍ରକାରର କରିହେବ, ଏଇଟା ଜିନ୍ନତ ଆମକୁ ଦେଖେଇଦେଲା। ତେଣୁ କଳା ବାଘ ପାଇଁ ଯେଉଁ ଡର ଥିଲା ଆସ୍ତେ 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 ମନରୁ ଦୂରେଇ ଯାଉଛି।
ମହାରାଷ୍ଟ୍ରରୁ ଶିମିଳିପାଳ, ପୁଣି ଅତିଥିରୁ ମାତୃତ୍ୱ ପର୍ଯ୍ୟନ୍ତ ଜିନ୍ନତର ଜର୍ଣ୍ଣି ଚ୍ୟାଲେଞ୍ଜିଂ ଥିଲା। ଏବେ ମାତୃତ୍ୱ ସହ ଓଡ଼ିଶାରେ ବ୍ୟାଘ୍ର ସଂରକ୍ଷଣ ଓ ବଂଶବୃଦ୍ଧିକୁ ସେ ନୂଆ ଆଶା ଦେଇଛି। ପ୍ରଶ୍ନ ଉଠୁଛି, ଜିନ୍ନତ ଓ ତା ଛୁଆର ଲାଳନ ପାଳନ ଓ ସେମାନଙ୍କ ଭବିଷ୍ୟତ ପ୍ରତି କ'ଣ ସବୁ ବିପଦ ରହିଛି? ସେମାନଙ୍କର ପାଇଁ କେତେ ସଚେତନ ଓ ପ୍ରସ୍ତୁତ ବନ ବିଭାଗ? ସେତେବେଳେ ଜିନ୍ନତ ସହ ଏଠାକୁ ଯମୁନାକୁ ବି ଅଣାଯାଇଥିଲା। ଯମୁନା ଏବେ କେଉଁଠି? ସେପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୋସିଆଲ ମିଡିଆ ହ୍ୟାଣ୍ଡେଲ ଏକ୍ସରେ ଲେଖିଛନ୍ତି, ଓଡ଼ିଶାର ପ୍ରାକୃତିକ ସମ୍ପଦ ଓ ବନ୍ୟପ୍ରାଣୀ ସଂରକ୍ଷଣ ଦିଗରେ ଆଜି ଏକ ଗୌରବମୟ ଅଧ୍ୟାୟ ଯୋଡ଼ି ହୋଇଛି। ଏହି ସଫଳତା କେବଳ ରାଜ୍ୟରେ ବ୍ୟାଘ୍ର ସଂଖ୍ୟାରେ ବୃଦ୍ଧି ନୁହେଁ, ବରଂ ଜୈବ ବିବିଧତାର ସୁରକ୍ଷା ଓ ବନ୍ୟଜନ୍ତୁଙ୍କ ପାଇଁ ଏକ ନିରାପଦ ଓ ସୁଦୃଢ଼ ବାସସ୍ଥାନ ସୃଷ୍ଟି କରିବାରେ ଆମ ପ୍ରଶାସନିକ ଦୂରଦୃଷ୍ଟିର ପ୍ରକୃଷ୍ଟ ନିଦର୍ଶନ। ବାରିପଦାରୁ ମାଣିକଲାଲ ପାଣି, ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।